ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଆସିଛି ବଡ଼ ଘୋଷଣା। ଓଡ଼ିଶାର ପ୍ରତିଟି ହିନ୍ଦୁ ଧର୍ମାବଲମ୍ବୀ ପରିବାର ପାଇଁ ରାଜ୍ୟ ସରକାର ଏକ ବଡ଼ ସାଂସ୍କୃତିକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ପ୍ରାୟ 1 କୋଟି ସଂଶୋଧିତ ଲକ୍ଷ୍ମୀ ପୁରାଣ ବହି ବଣ୍ଟନ କରାଯିବ। ଏହି ନୂତନ ଏବଂ ସଂଶୋଧିତ ଲକ୍ଷ୍ମୀ ପୁରାଣକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ନମିତା ଅଗରୱାଲ ଏବଂ ଗୀତା ଦାସ ନିଜ ସ୍ୱରରେ ଗାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମ୍ପର୍କରେ ଆନୁଷ୍ଠାନିକ ଭାବରେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ତେବେ ସରକାରଙ୍କର ଏହି ପଦକ୍ଷେପ ଓଡ଼ିଆ ଅସ୍ମିତା ଏବଂ ମାଣବସା ଗୁରୁବାର ପରମ୍ପରାକୁ ଆହୁରି ସମୃଦ୍ଧ କରିବ। ଏହା ସହିତ ଲକ୍ଷ୍ମୀ ପୁରାଣର ରଚୟିତା ମହାପୁରୁଷ ବଳରାମ ଦାସଙ୍କର ଜନ୍ମପୀଠର ବିକାଶ ପାଇଁ ଏକ ବଡ଼ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏହି ପବିତ୍ର ସ୍ଥାନରେ ଏକ ଭବ୍ୟ ମହାଲକ୍ଷ୍ମୀ କରିଡର ନିର୍ମାଣ କରାଯିବ। ଏହି ପ୍ରସ୍ତାବିତ କରିଡର ମଧ୍ୟରେ ବଳରାମ ଦାସଙ୍କର ସ୍ମୃତିରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ମଧ୍ୟ ସ୍ଥାପନ କରାଯିବ। ଏହା ସହିତ ମା ଲକ୍ଷ୍ମୀଙ୍କର ସମ୍ପର୍କିତ ତଥ୍ୟକୁ ନେଇ ଏକ ରିସର୍ଚ୍ଚ ଗ୍ୟାଲେରୀ ମଧ୍ୟ ସେଠାରେ ରହିବ ବୋଲି କୁହାଯାଇଛି। ତେବେ ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟନର ବିକାଶ ହେବ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନୂତନ ରୋଜଗାର ମିଳିବ ବୋଲି ଆଶା ମଧ୍ୟ ରଖାଯାଇଛି। ଏହି ସାଂସ୍କୃତିକ କରିଡର ମହିଳା ସଶକ୍ତିକରଣ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ କେନ୍ଦ୍ର ପାଲଟିବ। ଏଠାରେ ପ୍ରାୟ 500 ମହିଳା ଏକାଠି ବସି ସାମୂହିକ ଭାବରେ ମା ଲକ୍ଷ୍ମୀଙ୍କର ପୁରାଣ ଗାନ କରିବାର ବ୍ୟବସ୍ଥା କରାଯିବ। ଧାର୍ମିକ ଚେତନାର ପ୍ରସାର ସହିତ ଓଡ଼ିଆ ସାହିତ୍ୟର ପ୍ରାଚୀନ ଗୌରବକୁ ଲୋକଲୋଚନକୁ ଆଣିବା ପାଇଁ ଏହା ସରକାରଙ୍କର ଏକ ପ୍ରଶଂସନୀୟ ପ୍ରୟାସ। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ମଧ୍ୟ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହେଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସରକାରୀ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।